ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି, ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ବି ଜୁଆ କୁଆଡ଼େ ଯିବି, ମୁଁ ବି ନିଜେ ଜାଣି।
କିନ୍ତୁ ଏଠି ସେ ଦୁଇ କୂଳର ହିତା ହେଲେନି, ଦୁଇ କୂଳ ପାଇଁ ପିତା ହେଇଗଲେ। ମାନେ ସଂସାର ଦୁଇଟା କୂଳ ସେ ଭାଙ୍ଗିଦେଲେ। କେଉଁ କୂଳରେ ବି ହେଲେନି, କେଉଁ କୂଳରେ ସ୍ଥିର ହେଇକି ବି ରହିପାରିଲେନି। ଯାହାକୁ ହାତ ଧରି ବାହା ହେଇଥିଲେ ତା ପାଖରେ ରହିପାରିଲେନି, ଯାହାକୁ ହାତ ଧରି ଆସିଥିଲେ ଲଭର, ସିଏ ବି ହାତ ଛାଡ଼ି ଦେଇ ପଳେଇଲା। କଥାରେ ଅଛି, ନାରୀ ଦୁଇ କୂଳକୁ ହିତା ବୋଲି ତାଙ୍କୁ ଦୁହିତା କୁହାଯାଏ। କିନ୍ତୁ ଏଠି ସେ କେଉଁ କୂଳର ବି ହେଲେନି, ନା ବାପ ଘର ହେଲେ ନା ଶାଶୁ ଘରର ହେଲେ।
ମୁଁ ତ ନିଜେ ସେଇଟା ଜାଣିନି ମୁଁ ବି କାହାର ହେବି। ଭଗବାନ ଯାହା କରିବ, ମୁଁ ଭଗବାନ ଉପରେ ଛାଡ଼ି ଦେଇଛି।
କିନ୍ତୁ ଲୋକ ଏଠି କେବଳ ସେ ଝିଅଟିର ଦୋଷ ଦେଉଛନ୍ତି, କାହିଁକି ନା ସେ ତା ପରିବାର ଛୁଆ ପିଲାକୁ ଛାଡ଼ିକି ଆସିଛନ୍ତି।
ସେ ଭୁଲଟା କଲି, ତା ସକାଶେ ସେ ଭୁଲଟା କଲି, ମୁଁ ବି ଆଣିବାକୁ ଚାହୁଁନି। ଆଉ ତ ସେ କଥା ବୁଝେଇବା ଯାଇକି ତ କହିଲି ବାପା ମାଆକୁ, ବୁଝିଲେନି। ତାପରେ ଇଏ ବି ଟିକେ ଟିକେ କଥାବାର୍ତ୍ତା ହେଲା, ତା ମାୟାରେ ଫସିଗଲି।
କିନ୍ତୁ ସେ ଲଭର କେହି ଦୋଷ ଦେଉନାହାନ୍ତି।
ଆରେ ଗୋଟେ ହାତରେ କେବେ ତାଳି ବାଜିଲାଣି? ମୋର ବି ଯେତିକି ଭୁଲ, ତାର ବି ସେତିକି ଭୁଲ ଅଛି। ସିଏ ଏକା ସୁନା ହେଇଗଲା। ଓ ପୁଅ ପିଲା ସେ ଯାହା ପାଇଲେ ତା ସହିତ ଖେଳ କରିପାରିବ, ଆଉ ଝିଅ ପିଲା କ'ଣ ମାନେ ଆଉ କିଛି ନାହିଁ? ମାଟି ହାଣ୍ଡି ଯେତେ ହେଲେ ବି ସେ ମାଟି ସହିତ ଖେଳୁଛନ୍ତି କାହିଁକି? ସେ ପୁଅ ପିଲା ତାଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି ନା ତାର ବି କେହି ନାହାନ୍ତି?
ସେ ଭାବିଲେ ମୁଁ କହିଲେ ଲୋକ ମୋତେ ସାହାଯ୍ୟ କରିବେ, କିନ୍ତୁ ଏଠି କଥାଟା ଓଲଟାରେ ଲୋକ ତାଙ୍କୁ ଓଲଟି ଗାଳିଗୁଲଜ କଲେ। ତ ତମେ ଏଇଠି ଭଉଣୀ ଜାଣିପାରୁଥିବ ତମେ କେତେ ଭୁଲ କରିଛ। କଥାରେ ଅଛି, ପେଟ ପୋଷ ନାଇଁ ଦୋଷ। ଖଟ ମାନେ ଭିକ ମାଗି ଚଳ ପଛେ, କିନ୍ତୁ ଏମିତିଆ ଭୁଲ କେବେ କରନ୍ତୁନି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ, ଏଇଟା ଗୋଟେ ଶିକ୍ଷା ଆଜ୍ଞା। ଲୋକ କହୁଛନ୍ତି ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ, ଏଇ ନ୍ୟୁଜ୍ ପକାଉଛନ୍ତି। କିନ୍ତୁ ମୋ ଜାଣିବାରେ ନ୍ୟୁଜ୍ ପଢ଼ିବାଟା ହିଁ ଦରକାର ଥିଲା, କାହିଁକିନା ଏ ନ୍ୟୁଜ୍ ଦ୍ୱାରା ଲୋକମାନେ ଶିକ୍ଷା ପାଇଲେ ଯେ ଗୋଟେ ସ୍ୱାମୀ ଆଉ ଗୋଟେ ପରିବାର, ଗୋଟେ ପିଲା ଛୁଆକୁ ଛାଡ଼ିକି ଯେଉଁ ନାରୀ ବି ପରପୁରୁଷ ସହିତ ସମ୍ପର୍କ ରଖିକି ପରପୁରୁଷ ସହିତ ପଦାରକୁ ଗୋଡ଼ କାଢ଼େ, ସେ ଜାଣିବା ଦରକାର ଏଇଟା କେତେ କଷ୍ଟ।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ସ୍ୱାମୀକି ଛାଡ଼ିକି ଭୁଲ କରିଛନ୍ତି, ସେ ତ ଭୁଲ କରିସାରିଲେଣି। ସ୍ୱାମୀକି ଛାଡ଼ିଲେ ଯେତିକି ଭୁଲ ନୁହଁ, ଛୁଆଙ୍କୁ ଛାଡ଼ିକି ଯେଉଁ ପଦାକୁ ଗୋଡ଼ କାଢ଼ି ଆସିଲେ, ସେଇଟା ସବୁଠୁ ହେଉଛି ତାଙ୍କର ବଡ଼ ଭୁଲ।
କହିଲା ଲୋକ ତ କହିବେ, ଯେଉଁଠି ଭୁଲଟା କରିଛି କହିବା ଲୋକ କେତେ କ'ଣ କହିବେ। ମୁଁ କେଉଁ ପାଇଁ ପରିସ୍ଥିତିକି ଆସିଲି, କାହିଁକି ଆସିଲି, ସେଇଟା ମୁଁ ଜାଣିଛି। ମିଡ଼ିଆ ବାଲା ତ ଜାଣିନାହାନ୍ତି, ଆଉ ସାରା ଓଡ଼ିଶା ତ ଜାଣିନାହାନ୍ତି। ଯେଉଁମାନେ କମେଣ୍ଟ ମାରିକି କହୁଛନ୍ତି, ତାଙ୍କର କହିବା ଟାଇମ୍ ସେ କହିବେ। ଆଉ ମୁଁ ତାଙ୍କମାନଙ୍କୁ କ'ଣ କହିବି? ସେ କହିଚାଲନ୍ତୁ, ମୁଁ କହିବା ପାଇଁ ଦେଇଛି, ଆପଣମାନେ କୁହନ୍ତୁ, ଯେତେ ଯାହା କହିବା କଥା କୁହନ୍ତୁ। କାଲି ସକାଳେ ତୁମର ବି ବେଳ ଆସିବ, ତୁମେ ବି ସେଥିରେ ଭାବିବ କାହାକୁ ଆମେ କ'ଣ କହିଥିଲୁ।
ଯାହାଦ୍ୱାରା କି ସେ ଦୁନିଆ ସାମ୍ନାରେ ଆସି କହିଲେ, ତାଙ୍କ ଦୁଃଖ ଜଣେଇଲେ, ତାଙ୍କ ଦୁଃଖଟା ପରିପ୍ରକାଶ କଲେ, ତାଙ୍କ ମାନେ ଚାହିଁଲେ କି ସୋସିଆଲ ମିଡ଼ିଆ ଦ୍ୱାରା ମୋତେ କିଛି ସାହାଯ୍ୟ ମିଳିବ ବୋଲି। କିନ୍ତୁ ଏଠି ଆଜ୍ଞା କଥାଟା ଓଲଟା। ସୋସିଆଲ ମିଡ଼ିଆରେ ଯେହେତୁ ତୁମେ କହିଲ, ଲୋକ ତୁମ ଭୁଲଟାକୁ ଦେଖିଲେ, କାରଣ ତୁମେ ଭୁଲ କରିଛ, ଲୋକ କହିବେ, ଲୋକ ଶୋଧିବେ, ଲୋକ ଗାଳି କରିବେ। ତ ଏଥିରେ ମାନେ ଭୁଲଟା ହେଉଛି ତାଙ୍କର ଯେ ସେ ସୋସିଆଲ ମିଡ଼ିଆ ସାହାରା ନେଲେ, ତାଙ୍କ ଦୁଃଖଟା କହୁଛନ୍ତି, ଦେଖିଲେ ବି ଦୁଃଖ ଲାଗୁଛି। କିନ୍ତୁ ଦୁଃଖ ପରେ ବି ସେ ଯେଉଁ କର୍ମଟା କରିଛନ୍ତି, ସେଇଟାକୁ ଶୁଣିଲେ ଆହୁରି ରାଗ ଲାଗୁଛି। ଏଇ ଆଜି ସେ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କର ଖାଲି ଏକୁଟିଆ ଭୁଲ ନୁହଁ, ଏଠି ସମସ୍ତଙ୍କର ଭୁଲ ରହୁଛି। ପ୍ରଥମେ ତାଙ୍କ ସ୍ୱାମୀର ଭୁଲ ରହୁଛି, ଦ୍ୱିତୀୟ ହେଉଛି ତାଙ୍କ ବାପ ଘରର ଭୁଲ ରହୁଛି, ତୃତୀୟ ତାଙ୍କର ଭୁଲ ରହୁଛି, ଆଉ ଯିଏ ଆଣିଛି ତାର ବି ଭୁଲ ରହୁଛି। ଜଣଙ୍କ ହାତରେ, ଗୋଟେ ହାତରେ କେବେ ତାଳି ବାଜେନି। ଯେତେବେଳେ ତା ସ୍ୱାମୀ ମଦ ପିଇ ବାଡ଼େଇଲା କି ଭଲ ମନ୍ଦ କଲା, ସେ ବୋପା ଘରକୁ ଯାଇଥିଲେ, ବାପା ମାଆଙ୍କୁ ସାହାରା ମାଗିଥିଲେ କି ମୋତେ ରଖ, ମୁଁ ଏଠି ଖଟିକି ଖାଇବି। କିନ୍ତୁ ବାପା ଭାଇ ନ ରଖିକି କହିଲେ ଆମେ ରଖିପାରିବୁନୁ, ତୁ ଯେଉଁଠି ଅଛୁ ସେଇଠିକି ଯା, ସେଇଠି ଇଏ କରିକି ରହ। ଯେହେତୁ ନ ଶୁଣିଲେ ଗୋଟେ ଝିଅ କେତେ ଦିନ କଷ୍ଟ ସହିବ? ସେ କହୁଛି ମୋର ଆସି ବାହାଘର 5 ବର୍ଷ ଭିତରେ ମୁଁ କେଉଁ ଦିନ ଟିକେ ଶାନ୍ତିରେ ବଞ୍ଚିନି।
କାହିଁକିନା ସେ ଘରେ ମୋତେ ଶାନ୍ତି ନାହିଁ କେତେବେଳେ ବି। 11 ବର୍ଷ ହେଲାଣି, ମୁଁ କେବେ ବି ସେ ଘରେ ଶାନ୍ତି ପାଇନଥିଲି। ନାଇଁ, ମୁଁ ତ ଆସିକି ଅବିକା ପସ୍ତଉଛି। ସମସ୍ତଙ୍କୁ କହୁଛି, ଝିଅ ହଉ ପୁଅ ହଉ ଯିଏ ହଉ, କେବେ ଝିଅମାନଙ୍କ ସହିତ ଖେଳନ୍ତୁ ନାହିଁ। ଯିଏ ଆଣିବ ସାରା ଜୀବନ ତାକୁ ପାଖରେ ରଖନ୍ତୁ, ନହେଲେ କେବେ କାହାଠୁ ପିଲା ଛୁଆ ମାଆଠୁ କାହାଠୁ ଅଲଗା କରନ୍ତୁନି କି କେଉଁ ଝିଅ ଜୀବନ ନଷ୍ଟ କରନ୍ତୁନି। କାହିଁକିନା ସେ ମା ପୁଅର ବି ଭଉଣୀ ଥିବ, ମା ଥିବ, ସ୍ତ୍ରୀ ବି ଥିବ। ଆଉ ଗୋଟେ ଝିଅ ଜୀବନ ନଷ୍ଟ କେବେ କରନ୍ତୁ ନାହିଁ, ମୁଁ ଏତିକି ଖାଲି କହୁଛି।
ତ ଆପଣ କୁହନ୍ତୁ, ଆପଣ ଯଦି 5ଟା ଦିନ କଷ୍ଟ ସହିପାରୁନାହାନ୍ତି, ସେ 5 ବର୍ଷ ହେଲା କଷ୍ଟ ସହିକି ଆସୁଥିଲେ। ତ ଯାହାଦ୍ୱାରା କି ସେ ଗୋଟେ ଭୁଲ ଷ୍ଟେପ୍ ନେଲେ। କିନ୍ତୁ ଏଇଟା ବି ତାଙ୍କର ଏମିତି ଷ୍ଟେପ୍ ନେବା ଦରକାର ନଥିଲା। ସେ ଚାହିଁଥିଲେ ଯଦି ବାପଘର ସାହାରା ନ ମିଳିଲା, ସେ ଚାହିଁଥିଲେ ବି ନିଜେ ଖଟିକି, ଆଜି ଯେମିତି ଖଟିକି ଖାଉଛ ସେମିତି ନିଜେ ଖଟିକି ଖାଇପାରିଥାନ୍ତ, କିନ୍ତୁ କାହା ସାଙ୍ଗରେ ଆସିବାର ନଥିଲା।
ସେଥିରେ ହେଲେ ଲୋକ ତୁମକୁ ସପୋର୍ଟ କରିଥାନ୍ତେ। କିନ୍ତୁ ତୁମେ ଯେଉଁ ପରପୁରୁଷ ସାଙ୍ଗରେ ଆସିଲ, ଯାହାର କି ଯିଏ ନିଜେ ବାହା ହେଇ ତାର ଦୁଇ ଦୁଇଟା ଝିଅ, ତୁମେ ତାଙ୍କ ସଂସାରକୁ ଉଚ୍ଛନ୍ନ କଲ, ତୁମ ସଂସାରକୁ ଭାଙ୍ଗିଦେଲ, ବାପଘର ଇଜ୍ଜତ ମହତ ଗଲା, ତୁମର ବି ଇଜ୍ଜତ ମହତ ଗଲା। ତ ଏଠି କାହାର ବି ଫାଇଦା ହେଲାନି। ପିଲାମାନଙ୍କ ସହ ପିଲାମାନଙ୍କୁ ଧୋକା ଦେଲା, ପିଲାମାନଙ୍କ ଆଖିରେ ଲୁହ ଦେଲା। ମା ଗୋଟେ ମାଆକୁ ଛାଡ଼ି ଗୋଟେ ପିଲା ରହିବାଟା କେତେ କଷ୍ଟ ଗୋଟେ ପିଲା ହିଁ ଜାଣିଛି। ଆଉ ତମ ମନ ବି କେମିତି, ନିଜ ଛୁଆଙ୍କୁ ଛାଡ଼ି ଆଉ ଗୋଟେ ପୁରୁଷ ସହିତ ଆସିବାକୁ ଭାବିଲ କେମିତି? ଗୋଟେ ମା ସବୁ ଛାଡ଼ିଦେବ, ସ୍ୱାମୀ ଛାଡ଼ିଦେବ, ଘର ଛାଡ଼ିଦେବ, ପରିବାର ଛାଡ଼ିଦେବ, କିନ୍ତୁ ନିଜ ପିଲା ଛୁଆକୁ କେବେ ଛାଡ଼ିବନି। କାହିଁକିନା ସେ ଯେତେବେଳେ ଜନ୍ମ ହେଲା ବେଳେ ଯେଉଁ କଷ୍ଟଟା ସେ ଭୋଗିଥାଏ ନା, ସେ ଜାଣିଥାଏ ଗୋଟେ ମା ଆଉ ପିଲା ଭିତରେ ସମ୍ପର୍କଟା କେତେ ନିବିଡ଼। ଗୋଟେ ମା ସବୁ ଭୁଲିଯିବ, ନିଜେ ନ ଖାଇ ପଛେ ତା ପିଲାମାନଙ୍କୁ ଦେବ, ଖଟିକି ହଉ ପଛକେ ସେ ପିଲାମାନଙ୍କୁ ଅନେଇବ। କିନ୍ତୁ ତୁମେ ଛାଡ଼ିକି ପଳେଇ ଆଇଲ, ଏଇଟା ଗୋଟେ ଲଜ୍ଜାଜନକ କଥା, ଆଉ ଯାହାଦ୍ୱାରା କି ଲୋକ ଶୁଣାଉଛନ୍ତି। ଯଦି ଲଭର ଛାଡ଼ିଦେଲା, ତୁମେ ଖଟିକି ଖାଇଥାନ୍ତ, ଆଜି ନହେଲେ କାଲି ନହେଲେ 2 ବର୍ଷ 3 ବର୍ଷ ପରେ ବି ସେ ବାପ ଘର ତ ମୁଁ ନେଇଥାନ୍ତେ ହେଲା, କିନ୍ତୁ ସେ ପିଲା ଛୁଆ ଅନେଇ ନଥାନ୍ତେ। ସେ ବାପ ଘର ଯଦି ଅନେଇଥାନ୍ତେ ଅନେଇଥାନ୍ତେ। ଆଉ ଯିଏ ଗଲା ତ ଲଭର, ସେ ଯଦି ଆସିବାର ଥାନ୍ତା କି ତାର ଯଦି ତାର କିଛି ଅସୁବିଧା ଥାନ୍ତା, ସେ ସାଙ୍ଗମାନଙ୍କ ଥ୍ରୁରେ ହେଉ କି ଯେକୌଣସି ଥ୍ରୁରେ ଫୋନ୍ କରିଥାନ୍ତା। କିନ୍ତୁ ଫୋନ୍ ସୁଇଚ୍ ଅଫ୍ କରି 15 ଦିନ ହେବ ଗାୟବ ହେବା, ଏଇଟା ବୋଧେ ଜାଣିଶୁଣି ତା ସହିତ ସେ ଖେଳିଛି, ଜାଣିଶୁଣି ସେ ଖେଳିଛି ତା ଲଭର। କିନ୍ତୁ ଲୋକ ଏଠି କେବଳ ସେ ଝିଅଟିର ଦୋଷ ଦେଉଛନ୍ତି, କାହିଁକି ନା ସେ ତା ପରିବାର ଛୁଆ ପିଲାକୁ ଛାଡ଼ିକି ଆସିଛନ୍ତି, କିନ୍ତୁ ସେ ଲଭର କେହି ଦୋଷ ଦେଉନାହାନ୍ତି। ତ ତମେ ଏଇଠି ଭଉଣୀ ଜାଣିପାରୁଥିବ ତମେ କେତେ ଭୁଲ କରିଛ। ନିଜେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବ, ନିଜକୁ ନିଜେ ବଞ୍ଚିବାକୁ ଚେଷ୍ଟା କର, ନିଜେ ଖଟିକି ଖାଅ ପଛେ, କାହାର ସାହାରା କେବେ ଲୋଡ଼ନି। ଏଠି ସବୁ ମତଲବୀ। ଆଉ ଜଣେ ବି ଯିଏ ବାହା ହେବାକୁ ଆଗେଇ ଆସିଛନ୍ତି ପୁରୀରୁ, କହୁଛନ୍ତି ମୁଁ ସେ ଝିଅଟା ଦୁଃଖ ସହିପାରିଲିନି, ମୁଁ ଆସିଛି, ଆଜି ଚାହିଁଲେ ଆଜି ତାଙ୍କୁ ମ୍ୟାରେଜ୍ କରି ନେଇଯିବି। ସେ ଚାହିଁଲେ ବି କ'ଣ ହେବ, ସେ ଝିଅ ତ ଯିବନି। କାହିଁକିନା ଯିଏ ଥରେ ନୁହଁ, ଦୁଇଥର ନୁହଁ, ତିନିଟା ଜାଗାରୁ ଧୋକା ଖାଇଲାଣି, ବାପ ଘରୁ ଖାଇଲା, ଶାଶୁ ଘରୁ ଖାଇଲା, ଯାହା ସହିତ ଆସିଥିଲା ତାଠୁ ଧୋକା ଖାଇଲା, ଆଉ ସେ କେମିତି ଚତୁର୍ଥ ଜଣକୁ ବାଛିବ ବୋଲି କିଛି ମାନେ ଅଛି? କିନ୍ତୁ ମୋ ଜାଣିବା ମତରେ ଭଉଣୀ, ତୁମେ ଯେଉଁଠି ଅଛ ଖଟିକି ଖାଅ। ତୁମ ଦୁଃଖଟା କହିଦେଲ, ତୁମ ମନ ହାଲକା ହେଲାନି ଯେତିକି, ଆହୁରି ଲୋକଙ୍କ କଥା ଶୁଣି ତୁମ ମନ ଭିତରେ ଆହୁରି କଷ୍ଟ ହେଇଗଲା। ତମ ଜାଣିବା ମତରେ ସେସବୁ ଭୁଲିଯାଅ, ଯେଉଁଠି ଅଛ ଖଟିକି ଖାଅ, ନିଜେ ବଞ୍ଚ, ଆଉ କାହାର ସାହାରା ଲୋଡ଼ନି। ନିହାତି ମାଆକୁ ଖୋଜୁଥିବେ ଯେତେବେଳେ ସେ ଛାଡ଼ିକି ନିଜ ପିଲା ଛୁଆକୁ ଆସିଲେ ସେ ଭଉଣୀ ଜଣକ, ସେ ନିହାତି ତାଙ୍କ ପିଲା ଛୁଆ ଖୋଜିବେନି? ଏମିତି କେଉଁ ପିଲା ଛୁଆ ନାହାନ୍ତି ଯେ ନିଜ ମାଆକୁ ଖୋଜିବେନି, ନିଜ ମାଆକୁ ମନେ ପକାଇବେନି? ଖାଇବା ଠାରୁ ହଉ, ପିନ୍ଧିବା ଠାରୁ ହଉ, ନାଇବା ଠାରୁ ହଉ, ସ୍କୁଲ ଯିବା ଠାରୁ ହଉ, ଝାଡ଼ା ଯିବା ଠାରୁ ହଉ, ସବୁଥିରେ ମାଆର ହିଁ ଆବଶ୍ୟକତା ଥାଏ। ଗୋଟେ ବାପା ଯେତିକି ନ କରେ, ଗୋଟେ ମାଆ ସେତିକି କରେ। ତ ଗୋଟେ ପିଲା ପାଇଁ ଗୋଟେ ମାଆ କେତେ ଜରୁରୀ, ସେ ପିଲା ଆଉ ସେ ମାଆ ନିଜେ ହିଁ ଜାଣିଥାଏ। କିନ୍ତୁ ଏ ଯେଉଁ ଛାଡ଼ିକି ପଳେଇଲେ, ଆଜି କହୁଛନ୍ତି ମୁଁ ଚାହିଁଲେ ପିଲାକୁ ନେଇ ଆସିବି, କେମିତି? ତୁମେ ନିଜେ ତ ଛାଡ଼ିକି ଆସିଛ, ତୁମେ ଆଉ ସେ ଜାଗାକୁ ଯାଇ କହିପାରିବ କି ମୋ ପିଲା ମୋତେ ମୋ ପିଲା ଦେଇଦିଅ? ତୁମେ ଯଦି ଘର ଛାଡ଼ିକି କାହା ସହିତ ନ ଆସିଥାନ୍ତ, ଅଲଗା ଯେ କେଉଁଠି ଯାଇ ଖଟିକି ଖାଇଥାନ୍ତ, ତାହେଲେ ସେ ତୁମ ପିଲା ଦେଇଥାନ୍ତେ। ତୁମେ ଯେହେତୁ ଗୋଟେ ପରପୁରୁଷ ସହିତ ଆସିଛ, ସେ ବାପା କୌଣସି ପରିସ୍ଥିତିରେ ତା ପିଲାକୁ ଦେବନି। କାରଣ ସେ ଯେଉଁ ଏତେ ଦିନ ହେଲା ତୁମେ ଛାଡ଼ିକି ଆସ, ମାସେ ହେଲାଣି, ମାସେ 15 ଦିନ କି 2 ମାସ ହେଲାଣି, ସେ ପିଲା କେତେ କଷ୍ଟରେ ଅଛନ୍ତି ଆଉ ସେ ବାପା କି ସେ ତାଙ୍କ ପରିବାର କେତେ କଷ୍ଟରେ ଚାଲୁଛନ୍ତି, ସେମାନେ ହିଁ ଜାଣିଛନ୍ତି। ତମେ ସେତେବେଳେ ତାଙ୍କ ମୁହଁକୁ ଅନେଇଲନି, ଏଇନା ଯେତେବେଳେ ସେ ତୁମ ମାଆକୁ ତୁମକୁ ଅନେଇବେ, ସେ କହିବେ ଆମ ମାଆ ବୋଲି, ସେମାନେ ନିଜେ ଲଜ୍ଜାରେ ସ୍କୁଲ ଯାଇପାରୁନଥିବେ କି ଆମ ମା ଏମିତିଆ କାମ କରିଛି। ଏବେ ପୁଣି ଗୋଟେ ରିସେଣ୍ଟ କେସ୍ ଅଛି, ଗୋଟେ ମାନେ 23 ବର୍ଷର ପୁଅ 53 ବର୍ଷର ବୁଢ଼ୀକି ନେଇ ପଳେଇ ଯାଇଛି। ତ ଆପଣ କୁହନ୍ତୁ, ଇଏ ତ ଏଇ ଝିଅଟାକୁ ତ 27 28 ବର୍ଷ ହେବ, କିନ୍ତୁ ସିଏ ଟୋକାକୁ ତ 23 ବର୍ଷ, ସେ ବୁଢ଼ୀଟାକୁ ନେଇ ପଳେଇଲା। ତ ସିଏ ନେଇଛି ଟଙ୍କା ଲୋଭରେ, ତାକୁ ନେଇକି କେଉଁଠି ମାରିବନି କ'ଣ କରିବନି କେହି ଜାଣିନାହାନ୍ତି। କିନ୍ତୁ ଏଇ ଭଉଣୀଙ୍କ କେସ୍ଟା ପୁରା କ୍ରିଟିକାଲ୍ ହେଇଗଲା। ଲୋକ ଏଇ ଭଉଣୀଟାକୁ ହିଁ ଦୋଷ ଦେଲେ, ଯିଏ ଆଣିଥିଲା ତା ଦୋଷ ଦେଲେନି, କି ଯେଉଁ ମଦ ପିଇ ତାଙ୍କ ସ୍ୱାମୀ ବାଡ଼ଉଥିଲା ସ୍ୱାମୀ ଦୋଷ କେହି ଦେଲେନି, ସବୁ ଦୋଷ ଆଙ୍କରି।